Good morning everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣେଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ସାଙ୍ଗମାନେ, ସକାଳୁ ଉଠିକି ସବୁ କାମ ସାରିଲେଣି ଘରର, ଆଉ ବାସନ ମଧ୍ୟ ଥିଲା ଯେଉଁ ସବୁ ମଜା ସରିଯାଇଛି। ଚା ଏବେ କରିକି ସାରିଲେଣି। ଚା କରିକି ପୁଅ ଦିଦିଙ୍କି ଦେଲି, ଯେଉଁଟା ମୋର ଡେଲି ମର୍ଣ୍ଣିଂ ରୁଟିନ୍। ଆଉ ମୁଁ ଏବେ ନେଉଛି ଚା ପିଇବା ପାଇଁ, 2 ଖଣ୍ଡ ବିସ୍କୁଟ୍ ବି ନେଉଛି ଖାଇବି ବୋଲି। ତ ମୁଁ ଏମିତିରେ କେବେ ଚା ବିସ୍କୁଟ୍ ସାଙ୍ଗରେ ଖାଏନି, ବଟ୍ ଏବେ ଦେହ ଖରାପ ହେଲା ଦିନଠୁ ଖାଉଛି ଏବେ। ଆଉ ଏ ପୁଅ ଦିଦି ପଢ଼ଉଛନ୍ତି, ଆଉ ତ ଯାଉଛି ଏବେ ଚା ବିସ୍କୁଟ୍ଟା ଖାଇଦିଏ। ତ ସାଙ୍ଗମାନେ, ଏବେ ଚା ପିଇ ସାରିଲେଣି। ଆଉ ଏବେ ମୁଁ ଡାଇନିଂଟା ଟିକେ ପୋଛିବି ବୋଲି ଭାବିଲି। ଡାଇନିଂଟା ଟିକେ ନୋଙ୍ଗରା ହେଇଗଲାଣି, ମାନେ ଧୂଳି ଫୁଳି ହେଇଗଲାଣି। ତ ଦେହ ଖରାପ ପାଇଁ ବହୁତ କିଛି କାମ ମୋର ବାକି ରହିଯାଇଥିଲା, କରିବାର ଇଚ୍ଛା ଥିଲା, କିନ୍ତୁ ଦେହରେ ଜୋର ନଥିଲା। ମାନେ ଏତେ ୱିକନେସ୍ ହେଇଯାଇଥିଲା ମୋର, ମାନେ ବହୁତ କଷ୍ଟରେ, ବହୁତ କଷ୍ଟ ମୋତେ କେଇଦିନ ହେଇଛି। ତ ଏବେ ଯାହା ହଉ ଠାକୁରଙ୍କ ଦୟା ଟିକେ ଭଲ ଅଛି। ଆଉ ରିପୋର୍ଟ ଦେଖିଲା ପରେ ତ ମୋ ମନ ବହୁତ ମାନେ ଖୁସି। ଆଉ ପୁଅକୁ ଏଠି ପଠେଇଥିଲି ସକାଳୁ ପାଣି 2 ବୋତଲ ଆଣିବା ପାଇଁ, ରୋଷେଇ ପାଣି, ଆଉ ସେ ନେଇ ଆସିଲା। ମୋ ପୁଅ ମୋତେ ବହୁତ କାମରେ ହେଲ୍ପ କରେ। ତ ଏବେ ମୋ ଡାଇନିଂ ପୋଛା ବି ହେଇଗଲାଣି। ତ ଏବେ ସାଙ୍ଗମାନେ, ଏବେ ଦ୍ୱିପହର ଟାଇମ୍। ତ ମୁଁ କ'ଣ ସବୁ ରୋଷେଇବାସ ହେଇଛି ଦେଖେଇ ଦେଉଛି। ତ ଏଠି ତା ବାପା ଖାଇକି ଯାଇସାରିଲେଣି, ଆଉ ପୁଅ ବି ଆସି ଖାଇସାରିଲାଣି। ମୁଁ ଖାଲି ବାକି ଅଛି ଖାଇବା ପାଇଁ। ତ ଆଜି ହେଉଛି ଚିକେନ୍, କଲରା ଆଳୁ ଭଜା କରିଥିଲି ଆଉ ଭାତ। ତ ମୁଁ ଦେଖେଇ ପାରିଲିନି, କାରଣ କହୁଥିଲି ନା ସକାଳୁ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ। ଆଉ ଏଠି ଦ୍ୱିପହରେ ଆମ୍ବ, ମାନେ ଭାତ ଖାଇସାରିଲା ପରେ ଆମ୍ବ ଏଠି ଆଣିଥିଲେ। ଆଉ ଏବେ କଲିକତାରେ ଆମ୍ବ ଆସିଗଲାଣି, କିନ୍ତୁ ଭଲସେ ପାଚି ନଥିଲା। ମୋର ଟିକେ ଡାଉଟ୍ ହେଉଥିଲା ଆମ୍ବଟା ଭଲ ଲାଗିବ କି ନାହିଁ, କିନ୍ତୁ ଯେତେବେଳେ ଖାଇଲି ତ ସତରେ ମାନେ ଆମ୍ବ ହେଇନି, ଆଉ ଟିକେ ବାକି ମାନେ ହେଇଥାନ୍ତା, କଞ୍ଚା କଞ୍ଚା ଦେଖାହେଉଥିଲା, ତ ପାଟି ବି କ'ଣ କରିଦେଉଥିଲା, ତ ସେଇଥିପାଇଁ ରଖିଦେଲି। ତ ସାଙ୍ଗମାନେ, ଏବେ ଟାଇମ୍ 9ଟା ବାଜିଲାଣି। ତ ମୁଁ ଭାତ ଏବେ ବସେଇ ଦେଇଛି। ତରକାରୀ କ'ଣ ହେବ, ଅଣ୍ଡା କହିଥିଲା ଆଣିବ ବୋଲି। ତ ଏଠି ମୋ କହୁ କହୁ ମୋ ହଜବେଣ୍ଡ ଆସିଗଲେ ଅଣ୍ଡା ନେଇକି। ଆଉ ଏବେ ଅଣ୍ଡା ବସେଇ ଦେଇଛି, ଆଉ ଭାତ ମଧ୍ୟ ଫୁଟିଲାଣି। ତ ଏପଟରେ ପାଣି ବୋତଲ ଆସିଥିଲା, ପାଣି ଢାଳୁଛନ୍ତି ଭରା ହେବ ବୋଲି। ଆଉ ମୋ ଦେହଟା ଯେହେତୁ ଭଲ ଲାଗୁନି, ତ ଆଜି ସିଏ ସବୁ ତରକାରୀ ପତ୍ର କରିବେ ବୋଲି କହିଲେ। ଆଉ ମୁଁ ଖାଲି ସିଝା ବସେଇଦେଲି, ମସଲା ତ ରେଡ଼ି ହେଇକି ରହିଛି। ଆଉ ମୋ ପୁଅ ପାଣି ଭରିଦେଉଛି ସବୁ। କେତିକି କପଡ଼ା ହେଇ ପଡ଼ିଛି, ମୁଁ ତ କାଚିବି ବୋଲି କାଚି ପାରୁନି ଦେହ ଖରାପ ପାଇଁ। ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି। ଆଉ ମୋ ପୁଅ ସବୁବେଳେ ମାନେ ଟିକେ ଟିକେ ମୋର ଦେହ ଖରାପ ହେଲେ ମୋ ଯତ୍ନ ନିଏ। ଆଉ ତା ବାପା ବି ସେମିତିଆ କରିଦିଅନ୍ତି କାମ ସବୁ। ମୁଁ ଯେତିକି ପାରେ କରେ, ଆଉ ଯେତିକି ନପାରେ ମୁଁ କରିପାରେନି। ତ ସେତିକିବେଳେ ତ ମୁଁ ତାଙ୍କୁ କହୁଥିଲି ସେଇ କଥା। ମୁଁ କହିଲି ଆମ୍ବ ଆଣିଥିଲ, ଆଉ କେମିତିଆ ଖଟା, ମାନେ ଖଟା ମାନେ ଭଲସେ ହେଇନି। ତ ସେ ସେଇଟାକୁ ବିଶ୍ୱାସ କରୁନଥିଲେ, କହିଲେ ଠିକ୍ ଅଛି, ମୁଁ ଖାଇଲା ବେଳେ ଦେଖିବି। ଆଉ ତ ସେଇଥିପାଇଁ ମୁଁ ତାଙ୍କୁ ମାନେ ଫ୍ରିଜ୍ରୁ ଟମାଟୋ କାଢ଼ି ଗୋଟେ ଦେଲି, ଆଉ ଆମ୍ବ କାଟିକି ବର୍ତ୍ତମାନ ଦେଲି। ସେଇଗୁଡ଼ା ଖାଇ ତାପରେ ନିଜେ ଖାଇକି କହିଲେ ନା ଆଉ ଟିକେ ହେଇଥାନ୍ତା। ତ ତାକୁ ଫ୍ରିଜ୍ରୁ କାଢ଼ିକି ମୁଁ ତାକୁ ବାହାରେ ରଖିଦେଇଛି। ଆଉ ଏଠି ସବୁ ବାସନ ସବୁ ଯେଉଁ ମାଜିକି ଦ୍ୱିପହରେ ରଖିଥିଲି, ତାକୁ ସବୁ ଏ ଷ୍ଟାଣ୍ଡରେ ରଖିଦେଉଛି ଏବେ। ଜାଗା ମାନେ ଫାଙ୍କା ହେଇଯିବ। ସେ ରୋଷେଇ କରିବେ ନା, ତାଙ୍କୁ ଟିକେ ସବୁବେଳେ ପରିଷ୍କାର ପାଖରେ ତାଙ୍କୁ ଦରକାର। ତ ସେଇଥିପାଇଁ ମୁଁ ସବୁ ବାସନ ଗୁଡ଼ା ଆଗେ ଷ୍ଟାଣ୍ଡରେ ରଖିଦେଉଛି। ତ ସାଙ୍ଗମାନେ, ଭଉଣୀମାନେ, ଯଦି ମୋ ବ୍ଲଗ୍ରୁ କିଛି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବ। ଆଉ ଯଦି ଚାହୁଁଛ ତମର ଭଉଣୀଟି ଟିକେ ଆଗେଇ ଯାଉ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତ ସାଙ୍ଗମାନେ, ଏବେ ରୋଷେଇ ବସିଗଲାଣି। ଆଉ ଦେଖ, ଅଣ୍ଡା ମୁଁ ସିଝେଇକି କାଢ଼ି ଦେଇଥିଲି, ଆଉ ସେ ଭାଜିକି ତରକାରୀ ମାନେ ମସଲା କଷି ତରକାରୀ ଆରମ୍ଭ କଲେଣି। ଆଉ ମୋର ଏଠି ଭାତ ହେଇଗଲାଣି, ତ ଏବେ ଯାଉଛି ଭାତ ଗାଳିବି। ଆଉ ତ ଏଠି ତରକାରୀ ଭାତ ଗାଳି ସାରିକି ତାପରେ ତରକାରୀ ଏଠି ରହିଛି ଯେଉଁ ଦ୍ୱିପହର ଟିକେ ଅଳ୍ପ ତରକାରୀ, ତାକୁ ଗରମ କରିଦେବି। ଆଉ ଏଠି ଭଜା କଲରା ଆଳୁ ଭଜା ଅଛି। ଆଉ ଏଇ ଯେଉଁ 2ଟା ଅଣ୍ଡା ରଖିଛି, ପୁଅର ମୋର ସିଝା ଖାଇବୁ।
ତ ଛୋଟବେଳେ ସବୁବେଳେ ଯେତେବେଳେ ମୁଁ ଅଣ୍ଡା ଖାଏ, ତ ସିଝା ଅଣ୍ଡା, ଗରମ ଗରମ ଅଣ୍ଡା, ସିଝା ଅଣ୍ଡା, ତା ଦେହରେ ଟିକେ ଲୁଣ, ବିଟ ଲୁଣ, ଟିକେ ଲଙ୍କାଗୁଣ୍ଡ ପକେଇକି ସେ ଯେଉଁ କାଟି ଦିଅନ୍ତି ସୂତାରେ, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇ ସୂତାରେ କାଟିବାକୁ ଚେଷ୍ଟା କଲି, କିନ୍ତୁ ହେଲାନି। ମୁଁ ଆଗରୁ କାଟେ ଭଲସେ, କିନ୍ତୁ ସୂତା ଗୋଟେ କେଉଁଠି ମାନେ ବନ୍ଧା ହେଇକି ରହିଥିବା ଦରକାର। ଆଉ ତ କାଟି ସାରିଲିଣି, ଏବେ ଟିକେ ତାପରେ ବିଟ ଲୁଣ ପକାଇଦେବି। ଆଉ ପୁଅ ତ ରାଗ ଖାଇବନି, ତାକୁ ଅଲଗା କାଢ଼ିକି ମୋର ଲଙ୍କାଗୁଣ୍ଡ ଟିକେ ପକାଇବି। ତ ଏବେ ଯାଉଛି ସିଝା ଅଣ୍ଡା ଖାଇବି। ଭାତ ହେଇଗଲାଣି, ଭାତଟା ଆଗେ ଯାଉଛି ଗାଳି ଦିଏ, ତାପରେ ଖାଇବାକୁ ଯିବି। ଆଉ ଏଠି ମସଲା ଦେଖିପାରୁଥିବ, କଷିକି ପୁରା ରେଡ଼ି। ଆଉ ମୁଁ କହିଥିଲି ମୋ ହଜବେଣ୍ଡ ବହୁତ ଭଲ ରୋଷେଇ କରନ୍ତି। ଦେଖ, ତରକାରୀ କଲର୍ ମାନେ ବହୁତ ବଢ଼ିଆ ଆସିଛି। ତ ଏବେ ଭାତ ବାଢ଼ି ସାରିଲାଣି। ଭାତ ସେ ବାପ ପୁଅ ତ ଆଜି ଖାଇଲାନି, ଆଉ ତା ବାପା ଖାଇକି ଯାଇସାରିଲାଣି। ମୁଁ ଏବେ ଖାଉଛି। ଖାଇସାରିକି ଯେଉଁ ମାଛ ଅଛନ୍ତି ତାକୁ ଖାଇବାକୁ ଦେଇକି ଯାଉଛି ଶୋଇବାକୁ ଯିବି ମେଡ଼ିସିନ ଖାଇକି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ। କାଲି ଆଉ ଗୋଟେ ବ୍ଲଗ୍ ଦେଖାହେବ। ରହୁଛି, ନମସ୍କାର।